ତ ଦୁନିଆରେ ଏନ୍ତା କିଛି କାମ ନାଇଁନ ଯେନ୍ଟା କି ଗୁଟେ ଟୁକେଲ କରି ନାଇଁ ପାରେ। ଏନ୍ତା କିଛି ବି କାମ ନାଇଁନ ଦୁନିଆରେ ଯେନ୍ଟା କି ଟୁକେଲ ମାନଙ୍କୁ ଆମେ ନାଇଁ କହିପାରୁ ଯେ ତମେ ଏଇଟା କରି ନାଇଁ ପାର। ସେମାନେ ଲୋକମାନଙ୍କର ସାଙ୍ଗେ ସମାନ ହେଇକରି ଆଜକାଲ ସବୁ କାମ କରି ଶିଖିଲେନ। ତ ଆମେ ଜବାହର ଉଦ୍ୟାନ ଭିତରୁ ଦେଇକରି ଆସିଲା ବେଲକେ ଆମେ ଦେଖିଲୁ ଯେ ମାଉସୀ ମାନେ, କାକି ମାନେ ଗୋଟେ ଲାଇନ୍ ହେଇକରି ବସିକରି ଘାସ କୁଡୁଥିଲେ। ତ ଆମେ ଆସିକରି ଆଜି ତାଙ୍କର ସାଙ୍ଗେ କଥା ଲାଗବାର ଲାଗି ଚେଷ୍ଟା କଲୁ ଯେ ସେମାନେ ଇନୁ କାଁ କରସନ୍। ତ ସେମାନେ ଆମକୁ ବତାଲେ ଯେ ଆମେ ଇନୁ 20-25 ବର୍ଷ ହେଲାନ ଆସିକରି ଏନ୍ତା କାମ କରୁଛୁଁ। ଖରା ତରା କାଣା ବର୍ଷା କାଣା ଶୀତ ସବୁବେଲେ ସେମାନେ ଆସିକରି ଏନ୍ତା ଇନୁ କାମ କରୁଛନ୍। ତ ଆଜି ଆମେ ଇ ବିଷୟରେ ଜାନମା ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ତ ଆମେ ଆସିକରି ଆଜିକା ଯେତେବେଲେ ମାଉସୀମାନଙ୍କର ସାଙ୍ଗେ କଥା ଲାଗଲୁ, ତ ସେମାନେ ଆମକୁ ବତାଲେ ଯେ ସେମାନେ ଇନୁ ଡେଲି ସକାଲୁ 8 ବଜେରୁ ଆସୁଛନ୍, ସକାଲର 8ରୁ 12 ବଜେ ତକ୍ ଇନୁ କାମ କରୁଛନ୍, ତାରପରେ ମଝିରେ ଖାଇ ପିଇ ଯାଉଛନ୍, ତାପରେ ଆସିକରି ଫେର୍ 1 ବଜେନୁ 5 ବଜେ ତକ୍ କାମ କରୁଛନ୍। ତ ସେ ମାଉସୀମାନଙ୍କୁ ଆମେ ଯେତେବେଲେ ପଚରେଇ କରି ବୁଝଲୁ ତାଙ୍କୁ ଇନୁ କେନ୍ତା କାଣା ପଇସା ପତର ମିଲୁଛେ, ତ ସେମାନେ କହିଲେ ଦିନକୁ 280 ଟଙ୍କା ହିସାବରେ ମିଲୁଛେ, କିନ୍ତୁ ତାଙ୍କର ମେହନତ ହିସାବରେ ତାଙ୍କୁ ଯେତ୍କି ପଇସା ମିଲୁଛେ ସେତ୍କି ତାଙ୍କର ଲାଗି କାଫି ନେଇସେ। ସେତ୍କିରେ ତାଙ୍କର ଘର କୁଟୁମ ଚଲାବାରଟା ମୁସ୍କିଲ ହେଇଯାଉଛେ। ତ ତାଙ୍କର ଦାବି ରହିଛେ ଯେ ତାଙ୍କର ଆଉ ଟିକେ ପଇସା ବଢ଼ାଯାଉ ବୋଲି। ତ ମାଉସୀ ମାନେ କେତେ ମେହନତ କରି କରି ଡେଲି କାମ କରୁଛନ୍, କିଏ ଖୁରପି ଧରି କରି ମାଏଟ୍ କୁଡୁଛେ, ତ କିଏ ଗଛ ଲଗଉଛେ, ତ କିଏ ପାଏନ୍ ଦଉଛେ। ଯେତେବେଲେ ବି ଆପଣମାନେ ବୁଲି ଆସୁଛନ୍ ଜବାହର ଉଦ୍ୟାନ, ତ ଆପଣମାନେ ସମସ୍ତେ ଦେଖିକରି କହେସନ୍ କେତେ ସୁନ୍ଦର ବଗିଚା ଅଛେ, କେତେ ସୁନ୍ଦର ଫୁଲ ଫୁଟିଛେ। ବାକି ସେ ସବୁର ମୂଲ ହାତ ହଉଛେ ଏଇ ମାଉସୀ ମାନେ। ସେମାନେ ଦିନ ରାତ ଏତ୍କି ମେହନତ କରୁଛନ୍ ବୋଲି ଆପଣମାନେ ଏଇ ଜାଗାକେ ଏତ୍କି ସୁନ୍ଦର ଭାବେ ଦେଖିପାରୁଛନ୍। ତ ଆଜି ଆମେ ଜାନଲା ମାଉସୀ ମାନେ, ଗୋଟେ ନାରୀଟେ ସବୁବେଲେ ସବୁ ପ୍ରକାର କାମ କରିପାରସି, ତାର ସବୁବେଲେ ତାର ଆସନ ସବୁବେଲେ ଉଚ୍ଚାରେ ହିଁ ରହିସି। ତ ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଯଦି ଆପଣମାନେ ଏଇ ଭିଡ଼ିଓକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଆଉ ଯଦି ଆପଣମାନେ ଏଇ ଭିଡ଼ିଓକେ ଫେସବୁକ୍ ପେଜରେ ଦେଖୁଛନ୍ ତ ଆମର ପେଜକେ ଲାଇକ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।